ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତ୍ରୟୋଦଶ ଅଧ୍ୟାୟ। ଇକ୍ଷ୍ୱାକୁ ପୁତ୍ର ନିମି ଆଦି ଯେବା ରାଜର୍ଷି ଜନକାଦି ତାହାଙ୍କ ବଂଶ ତ୍ରୟୋଦଶେ ବର୍ଣ୍ଣନ ହୋଇଛି ବିଶେଷେ। ଶ୍ରୀ ଶୁକ ଉବାଚ। ନିମି ଯେ ଇକ୍ଷ୍ୱାକୁର ସୁତ ତା ବଂଶେ ଯେତେ ରାଜା ଜାତ ଯେ କର୍ମ କଲେ ଅନୁଭବେ ଶୁଣ କହିବା ତୋତେ ଏବେ। ବଂଶାନୁଚରିତ୍ର ଚାଲିଛି। ହଁ, କୁଶଙ୍କର ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ଏମିତି ହେଇକିରି ଚାଲିଛି। ହଁ, ସେ ନିମି ବଶିଷ୍ଠ ସଙ୍ଗତେ ବସି ଭାଳଇ ଯଜ୍ଞ ଅର୍ଥେ। ବଶିଷ୍ଠ ମୋର ଯଜ୍ଞ କର ରତି ଯେ ଚାରିବେ ଦୁବର। ବଶିଷ୍ଠ ତାର ମୁଖ ଚାହିଁ ବୋଇଲେ ସ୍ନେହ ଭର ହୋଇ। ଇନ୍ଦ୍ର ବରଣ କଲା ମୋତେ ତୋ ଯଜ୍ଞ କରିବି କେମନ୍ତେ। ବଶିଷ୍ଠଙ୍କୁ ଇନ୍ଦ୍ର ବରଣ କରିଛନ୍ତି। ସିଏ ଯେଉଁ ରାଜାକୁ କହୁଛନ୍ତି ନିମିକି, କହିଲେ ଇନ୍ଦ୍ର ମୋତେ ବରଣ କରିଛନ୍ତି, ତାଙ୍କ ଯଜ୍ଞ ନ କରି ତୋ ଯଜ୍ଞ କେମିତି କରିବି? ଆଁ, ମୁଁ ଆଗେ ଇନ୍ଦ୍ର ଯଜ୍ଞ ସାରି ରତି ଯେ ଚାରିବେ ଦୁବରି ପଛେ କରିବି ଯଜ୍ଞ ତୋର। ସେ ନିମି ନ ଦେଲା ଉତ୍ତର। ବଶିଷ୍ଠ କହୁଛନ୍ତି ଇନ୍ଦ୍ରଙ୍କର ଯଜ୍ଞ ଆଗେ କରିବି, ତାପରେ ତମ ଯଜ୍ଞ କରିବି। ବଶିଷ୍ଠ ଇନ୍ଦ୍ର ଯଜ୍ଞ ଗଲେ ଅନ୍ୟ ବ୍ରାହ୍ମଣ ନିମି କଲେ। ଅନ୍ୟ ବ୍ରାହ୍ମଣମାନଙ୍କୁ ନିମି ରାଜା ଡାକିଲେ। ଯଜ୍ଞ ଆରମ୍ଭିଲେ ହରସେ ସଂକଳ୍ପି ସହସ୍ର ବରସେ। ଏମନ୍ତେ ଇନ୍ଦ୍ର ଯଜ୍ଞ ସାରି ନିମିର ବାକ୍ୟ ସେ ସୁମରି। କିଏ? ବଶିଷ୍ଠ। ସେ ଯଜ୍ଞ କରିବାର ଆସେ ବେଗେ ମିଳିଲେ ନିମି ପାଶେ। ଯଜ୍ଞ ଆରମ୍ଭ ଦେଖି ତାର କୋପିଲେ ବ୍ରହ୍ମାଙ୍କ କୁମର। ବୋଇଲେ କୋପ ଭର ହୋଇ ମୋତେ ଅବଜ୍ଞା କଲୁ ତୁଇ। ବଶିଷ୍ଠ କହୁଛନ୍ତି, ସେ ଅଲଗା ରତିଜ ବ୍ରାହ୍ମଣ ଆଣି କରୁଛନ୍ତି ନିମି ରାଜା କହିଲେ ତୁ ମୋତେ ଅବଜ୍ଞା କଲୁ, ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ। ବଶିଷ୍ଠ ଋଷି। ହଉରା ତା ଶୁଣି ନିମି କୋପ ବହି ବୋଇଲେ ଜୀବ ଛାଡ଼ ତୁହି। ତକ୍ଷଣେ ନିମି ଶାପ ଫଳେ ବଶିଷ୍ଠ ବସିଲେ ନିଶ୍ଚଳେ। ଜୀବନ ଗଲା ଦେହୁ ଛାଡ଼ି ତକ୍ଷଣେ ଶୂନ୍ୟ ମାର୍ଗେ ଉଡ଼ି। ନିମି ରାଜା ବି ଅଭିଶାପ ଦେଇଦେଲେ। ହଁ, ବଶିଷ୍ଠ ପ୍ରାଣବାୟୁ ତକ୍ଷଣେ ଶୂନ୍ୟ ମାର୍ଗେ ଉଡ଼ି ଜୀବନ ଗଲା ଦେହୁ ଛାଡ଼ି। ଉର୍ବଶୀ ଗର୍ଭେ ହେଲେ ଜନ୍ମ ମିତ୍ରା ବରୁଣଙ୍କ ନନ୍ଦନ। ନିମି ଯେ ଯଜ୍ଞଶାଳେ ଥିଲେ ତକ୍ଷଣେ ଜୀବନ ଛାଡ଼ିଲେ। ବଶିଷ୍ଠ ଛାଡ଼ିଲେ, ନିମି ବି ଜୀବନ ଛାଡ଼ିଲେ। ସେ ତାଙ୍କୁ ଅଭିଶାପ ଦେଇଥିଲେ ବଶିଷ୍ଠ। ଜୀବନ ଯଜ୍ଞଶାଳେ ପଶି ରହିଲା ଯଜ୍ଞ ସ୍ତମ୍ଭେ ଗ୍ରାସୀ। ନିମି ଶରୀର ବିପ୍ରଜନେ ବିଚାର କଲେ ଅନୁମାନେ। ତୈଳ ସୁଗନ୍ଧ ଦ୍ରବ୍ୟ ଦେଇ ନିମି ଶରୀର ତହିଁ ଥୋଇ। ଆଉ ଯୋଉ ବ୍ରାହ୍ମଣମାନେ ଆସିଥିଲେ ଯଜ୍ଞ କରିବାକୁ ନିମିର ରାଜାର, ସେ କହିଲେ ଆମେ କ'ଣ କରିବା, ଏ ଶରୀରକୁ ତେଲ ଦେଇକି ରଖିବା। ବୋଇଲେ ପୂର୍ଣ୍ଣାହୁତି ଗଲେ ଶରୀର ଦହିବା ଅନଳେ। ପୂର୍ଣ୍ଣାହୁତି ସରିଲେ ଏ ନିମି ରାଜାଙ୍କ ଶରୀରକୁ ଦହନ କରିବା। ଏମନ୍ତ ବୋଲି ଯଜ୍ଞ କଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ଦେଲେ। ଇନ୍ଦ୍ରାଦି ଦେବେ ଯେତେ ଥିଲେ ସନ୍ତୋଷେ ସୋମପାନ କଲେ। ବିପ୍ରେ ଯେ ଦକ୍ଷିଣା ପାଇଲେ ଅନଳେ ଦହିବା ବୋଇଲେ। ଦେବତା ଋଷି ତୋଷମନେ ବର ଯାଚିଲେ ଯଜମାନେ। ନିମିର ଦେହେ ପଶୁ ପ୍ରାଣ ଆମ୍ଭେ କରିବା ପରିତ୍ରାଣ। ନିମି ଜୀବନ ସ୍ତମ୍ଭେ ଥିଲା ଦେବଙ୍କୁ ପ୍ରତିବାକ୍ୟ କଲା। ସ୍ତମ୍ଭରେ ଥିଲା। ସେ ନିମି ରାଜା କ'ଣ କହୁଛନ୍ତି? ମୋର ଶରୀରେ କାର୍ଯ୍ୟ ନାହିଁ ଅସାର ଅନିତ୍ୟ ଏ ଦେହି। ସକଳ ଦୁଃଖ ଏ ଶରୀରେ ମରଣ ଭୟ ନିରନ୍ତରେ। ଜନ୍ମି ମରଇ ରାତ୍ର ଦିନେ ଅଶେଷ ବ୍ୟାଧି ଅନୁକ୍ଷଣେ। ନିମି ରାଜା କହୁଛନ୍ତି ମୂତ୍ର ପୁରୀଷ କୃମି ସ୍ଥାନ।
ମାୟାରେ ହୋଏ ହତ ଜ୍ଞାନ, କାମାଦି ଶତ୍ରୁ ମଧ୍ୟେ ରହେ, ନିରତେ ଅହଙ୍କାର ବୟ। ଆମ ଶରୀର ଆମେ ସବୁବେଳେ ଅହଙ୍କାର ବହୁଛୁ। ଏ ଚମଡ଼ାଟାକୁ ଯଦି ଉତାରି ଦବ ତାହେଲେ ଶରୀରକୁ ଅନେଇ ହବନି, ଛେପ ପକେଇବ ତମେ। ହଁ, ଉପରେ ଚମଡ଼ା ଆବରଣ ଭଗବାନ କରିଛନ୍ତି ବୋଲି ସବୁ ଦେଖୁଛ। ସିଏ କହୁଛି ମୁଁ ଏତେ ଭଲ, ସିଏ କହୁଛି ମୁଁ ବଡ଼ ଲୋକ, ସିଏ କହୁଛି ମୁଁ ସବୁ। ହଁ, ମୃତ୍ୟୁ ସମୁଦ୍ରେ ନୀତି ବୁଡ଼େ, ପୁଣି ପଶଇ ପୁଣି ଛାଡ଼େ। ମଣିଷର ଜୀବମାନଙ୍କର ଅବସ୍ଥା ଏଇଆ। ହଁ, ଜୀବ ଅଜ୍ଞାନ ସେ କଥା ବୁଝିପାରୁନି। ଜୀବ କ'ଣ କହୁଛି? କହୁଛି ସତେ କ'ଣ ମୁଁ ଆଉଥରେ ଜନ୍ମ ହେବି? ଆସିଛି ତ ଜନ୍ମ ଏବେ ହେଇଛି, ଖାଇ ପିଇ ମଉଜ ମଜଲିସ କରିଯିବା। ହଁ, ଆରେ ଯଦି ଜନ୍ମ ନାହିଁ ପୁଣି ଏତେ ଜନ୍ମ କୋଉଠି ହଉଛନ୍ତି? ହଁ, ପୁଣି ଆସୁଛନ୍ତି କୋଉଠି? ହଁ, ତେଣୁ ମଣିଷ ସେଇଥିପାଇଁ ପାପ ପୁଣ୍ୟକୁ କିଛି ଭୟ କରୁନି, ପାପ କରି ଚାଲିଛି। ହଁ, ବ୍ରହ୍ମା ଥରେ ପଚାରିଲେ ନାରଦଙ୍କୁ, ଆଚ୍ଛା ନାରଦ, ତମେ 14 ଭୁବନ ବୁଲୁଛ, ତା ଦେହରେ ତମେ ଏ ସଂସାରରେ କ'ଣ ଦେଖୁଛ? ଆଶ୍ଚର୍ଯ୍ୟ କ'ଣ? ସେତେବେଳେ ସେ କହୁଛନ୍ତି, କିଏ? ନାରଦ କହିଲେ ସଂସାରରେ ତିନିଟା ଜିନିଷ ଆଶ୍ଚର୍ଯ୍ୟ ମୁଁ ଦେଖିଲି। ନାରଦ କହୁଛନ୍ତି 14 ବ୍ରହ୍ମାଣ୍ଡ ବୁଲିକିରି ମୁଁ ଏହା ଦେଖିଲି। ନା କ'ଣ? ନା ଗୋଟାଏ ଜିନିଷ ହଉଛି ମରିଥିବା ଲୋକ ପାଇଁ ମରିବାକୁ ଯାଉଥିବା ଲୋକ କାନ୍ଦୁଛି। ମାନେ ଜଣେ ଲୋକ ମରିକି ପଡ଼ିଛି, ଜଣେ ବୁଢ଼ାଟି ସିଏ ବି କାନ୍ଦୁଛି, ମରିଗଲା, କିନ୍ତୁ ସିଏ ବି ମରିବ ଆଉ କେଇଦିନ, ବୁଝିପାରିଲେ? ଆଉ ମଣିଷ ପାପ ଫଳକୁ ଡରେ, ସମସ୍ତେ ଆମେମାନେ ଡରୁନା, ଭଗବାନ ମୋତେ ରକ୍ଷା କର ରକ୍ଷା କର, କିନ୍ତୁ ପାପ କରେ, ନାରଦ କହୁଛନ୍ତି। ଆଉ ମଣିଷ ପୁଣ୍ୟ ଫଳକୁ ଇଚ୍ଛା କରେ, ମୋର କେମିତି ଭଲ ହଉ ଭଲ ହଉ, କିନ୍ତୁ ପୁଣ୍ୟ କାମ କରେ। ଏଇ ତିନିଟା ହଉଛି ଆଶ୍ଚର୍ଯ୍ୟ। ମୁଁ ସାରା ବିଶ୍ୱ ବୁଲିଲି, 14 ଭୁବନ, ଏଇଆକୁ ସବୁ ଜାଣିଲି। ଏଇଟା ସତ ନୁହଁ? ଆଁ, ମଣିଷ ଆମେ ଅଜ୍ଞାନୀ, ଏଇସବୁ କହୁଛନ୍ତି, ନିମି ରାଜା ସେଇଆ କହୁଛନ୍ତି। ଆମେ ଅଜ୍ଞାନ ବଳରେ କହୁଛୁ ମୁଁ ମରିଯିବି, ନାହିଁ କେମିତି ମରିବିନି। ହଁ, ଆଉ କିନ୍ତୁ ସବୁଠୁ କଷ୍ଟ ହେଉଛି ଜନ୍ମ ଆଉ ମୃତ୍ୟୁ। ଏଇ ଜନ୍ମ ମୃତ୍ୟୁ ଆମର କେମିତି ହବନି, ସେଇଟାକୁ ଆମେ ଆମ ଆତ୍ମାଟା ଉଦ୍ଧାର କେମିତି ପାଇବ ସେଇଟାକୁ ଆମେ ଚେଷ୍ଟା କରୁନି। ଆମେ ଚେଷ୍ଟା କରୁଛେ ସଂସାର କାମରେ, ହଁ, ସେଇଥିରେ ପଡ଼ିକିରି ମୋହରେ ପଡ଼ିକିରି ଭୁଲ କାମ କରୁଛେ। ଆଚ୍ଛା, ଆମେ ତ ମଲେ, ଆମ ଶରୀରଟା ପୋଡ଼ି ଦିଆଗଲା, ଆମେ ଯେଉଁ କର୍ମଟା କଲେ କିଏ ଭୋଗ କରିବ? ମଉସା କିଏ ଭୋଗ କରିବ? ଆଁ, କେମିତି? ଆମକୁ ତ ପୋଡ଼ିଦେଲେ ନା।
ପୋଡ଼ିଦେଲେ ଆତ୍ମାଟା କଣ ପୋଡ଼ି ଯାଉଛି?
ନାଇଁ, ଆତ୍ମାଟା ପୋଡ଼ିବନି, ତାହେଲେ କିଏ ଭୋଗିବ? ଆତ୍ମାର କିଛି ନାହିଁ, ସେ ସ୍ୱଚ୍ଛ ଆତ୍ମା ଭୋଗିବନି। ମଣିଷ ମରିଗଲା ଶରୀରରେ ଭୋଗିବନି, ସେ ଯୋଉ କଲା ପାପ କର୍ମଟା କିଏ ଭୋଗିବ? ଯିଏ କରିଛି।
ଯେତେବେଳେ ଯିବ
ମନ, ମନ, ତମ ମନ, ବୁଝିପାରିଲ? ତମ ମନ, ତମ ଯୋଉ ମନ, ସେ ଯୋଉ ଶରୀରକୁ ଯିବ ତ ମନଟା ଯିବ ତା ସାଙ୍ଗରେ। ତମେ ଯେତେବେଳେ ମରିଯିବ, ତମ ମନଟା ତମର ଭଲ ଅଛି, ସେଇ ଭଲ ମନ ରହିବ। ଯଦି ଖରାପ ପ୍ରକୃତି ଥବ, ସେଇ ଖରାପ ପ୍ରକୃତି ପୁଣି ମଲା ପରେ ରହିବ। ତେଣୁ ଯଦି ଭଲ କର୍ମ କରିଥିବ, ତାହେଲେ ଆମେ କହିବା ସମସ୍ତଙ୍କ ଆତ୍ମାରେ ତ ଭଗବାନ ଅଛନ୍ତି, ଆଉ ସମସ୍ତଙ୍କୁ ଏକାଥରେ ଗରିବ ବଡ଼ ଲୋକ, ଜଣେ ଖାଇବାକୁ ପାଉନି, ଜଣେ ବହୁତ ଖାଉଛି, ହଁ, ଜଣେ ମୂର୍ଖ ହେଉଛି, ଜଣେ ପଣ୍ଡିତ ହେଉଛି, କାହିଁକି? ସମସ୍ତ ସମାନ। ହଁ, ଭଗବାନ ସମସ୍ତଙ୍କ ଆତ୍ମାରେ ଅଛନ୍ତି। ତେଣୁ ଏମିତି କାହିଁକି ତଫାତ ହେଉଛି? ଜଣକୁ ଭୋକ ହେଲେ ଆଉ ଜଣକୁ ଭୋକ କରୁଛି, ଜଣକୁ ଶୋଷ ହେଲେ ଆଉ ଜଣକୁ ଶୋଷ ହେଉଛି ନା, କାହିଁକି? ଇଏ ହେଉଛି ତମର କର୍ମର ଫଳ। ଆମେ ଯୋଉ କର୍ମ କରିଛେ, ଆମ କର୍ମଟା ବାସ୍ ମନ ସହିତ ଯିବ।
କଣ କରିଛେ କଣ ନାହିଁ, ସେଇ ଫଳଟା ଏଇ
ଆମେ କହିବା ଆମକୁ ତ ପୋଡ଼ିଦେଲେ, ଆମେ ଆଉ ଭୋଗିଲୁ କ'ଣ? ନା, ତମ ମନଟା ଯିବ, ଭଗବାନ ତାକୁ ନେବେ, ଆଉ ଗୋଟେ ଆତ୍ମାରେ ପୁରେଇବେ, ଜୀବାତ୍ମା। ତେଣୁ ଜୀବାତ୍ମା ବହୁତ ଅନେକ, ପରମାତ୍ମା ଏକ। ପରମାତ୍ମା ହେଉଛନ୍ତି ଆତ୍ମା, ସମସ୍ତଙ୍କ ହୃଦୟରେ ଅଛନ୍ତି। ଆତ୍ମା କିଛି ଭୋଗ କରିବନି। ଆମେ ତ ମରିଗଲେ ପୋଡ଼ିଦେଲେ, ଆଉ ଶରୀର ଆମର ରହିଲାନି। ତେଣୁ ଆମ ମନଟା ସାଙ୍ଗରେ ଯିବ। ଯୋଉ ଆତ୍ମାକୁ ଆମେ ଭଗବାନ ଆମକୁ ଦେବେ, ସେଇଥିରେ ଆମ ମନଟା। ତମେ ଦେଖିବ ଜଣେ ଜଣେ ଲୋକ କହିବ, ଏ ଲୋକଟାର ପ୍ରକୃତି କେତେ ଖରାପ ନାଇଁ? ହଁ, କାହିଁକି ନା ସିଏ ତାର ପୂର୍ବଜନ୍ମ ଖରାପ ପ୍ରକୃତି ନେଇକି ଆଇଛି, ଭଲ ପ୍ରକୃତି କୋଉଠୁ ଆସିବ? ତେଣୁ ତମର ପୂର୍ବ ଜନ୍ମରେ ପୁଣ୍ୟ ଅଛି, ଭଗବାନ କଥା ଶୁଣିଛ, ସେଥିପାଇଁ ମନ ହେଉଛି ଟିକେ ଭାଗବତରେ ବସିବୁ ଶୁଣିବୁ। ତେଣୁ ଏଇ ମନଟା ହିଁ ଭୋଗ କରିବ। ମନ ଆମର ଦୁଃଖ ସୁଖ ଭୋଗୁଛି ନା।
ହଁ,
ଯାତନା ଶରୀର
ଯାତନା ଶରୀର ସେଠି ପାଇବ କିଏ?
ଯମ ପାଖରେ।
ସ୍ୱର୍ଗରେ, ଯମପୁରୀରେ। ଯାତନା ଶରୀର କଟିଗଲା ପରେ ଦଣ୍ଡ ପାଇଲ, ତାପରେ ତମେ ଯୋଉ ପୁଣ୍ୟଟା କରିଛ ତାକୁ ତ ପାଇବ ନା। ଦଣ୍ଡ ପାଇଲ, ପାପ କରିଛ, ପୁଣ୍ୟଟା ତ ପାଇବ। ପୁଣ୍ୟଟା କେମିତି ପାଇବ? ସେଠି ତମେ ସ୍ୱର୍ଗକୁ ଯିବ କିଛି ସମୟ ପାଇଁ କି କିଛି ଦିନ ପାଇଁ, ସେଠି ଭଗବାନ ସେଇଟା ଡିସାଇଡ୍ କରିବେ। ତାପରେ ତମର ଯୋଉ ମନ ପ୍ରକୃତି ଏଇଆକୁ ନେଇକିରି ପୁଣି ଆଉ ଗୋଟେ ଘଟକୁ ପ୍ରଭୁ ଦେବେ। ସେଇ ଘଟଟା ତମେ ଯଦି ଭଲ କାମ କରୁଥିବ ଭଲ ଜନ୍ମ ପାଇବ, ଭଲ ଭଗବାନଙ୍କୁ ଡାକିଥିବ ପୁଣି ସେମିତି ଭଗବାନଙ୍କୁ ଡାକିବ। ଯଦି ଭଗବାନଙ୍କୁ ଡାକିନ ପୁଣି ସେମିତି ମନ ହବନି ପ୍ରଭୁଙ୍କୁ ଡାକିବାକୁ, ମନ ହବନି ଭାଗବତ ଶୁଣିବାକୁ। ସମସ୍ତଙ୍କ ମନ ହଉଛି। ହଉ, ମୃତ୍ୟୁ ସମୁଦ୍ରେ ନୀତି ନୀତି ବୁଡ଼େ, ପୁଣି ପଶଇ ପୁଣି ଛାଡ଼େ, ପୁରୀଷ ଭସ୍ମ କୀଟ ଅନ୍ତେ, ଦୁର୍ଗନ୍ଧ ବହଇ ନିରତେ, ରୋଗଙ୍କ ମନ୍ଦିର ମାତର, ସ୍ୱଭାବେ ଦୁଃଖ ଏ ଶରୀର। ପ୍ରକୃତରେ ଆମ ଶରୀର ଜନ୍ମ ମୃତ୍ୟୁ ବହୁତ ଦୁଃଖ। ଆମର ଗୋଟେ ବୈରାଗ୍ୟ ଆସେ ମଲାବେଳେ, ଆସେନି? ତିନି ପ୍ରକାର ବୈରାଗ୍ୟ ଆମର ଅଛି। ଯେତେବେଳେ ଶ୍ମଶାନକୁ ସବୁ ନେଇଯାଉଥିବେ ବନ୍ଧୁବାନ୍ଧବ, ସାଙ୍ଗସାଥି କେତେ ଜଣ ଯାଇଥିବେ, କହିବେ ହା ଏ ଲୋକଟା ମୋ ସାଙ୍ଗରେ ଚା ପିଉଥିଲା, ବୁଲୁଥିଲା, ମରିଗଲା, ଏ ଜୀବନରେ କ'ଣ ଅଛି? ପୁଣି ଯେମିତି ଘରକୁ ଆସିବ ପୁଣି ସେଇ ମାୟା ମୋହ ଚାଲିଗଲା, ଆରମ୍ଭ ହେଲା। ପ୍ରସୂତି ବୈରାଗ୍ୟ ଗୋଟେ, ପିଲାମାନେ ସ୍ତ୍ରୀ ଲୋକ ପିଲା ଜନ୍ମ ବେଳେ କହିବେ ଆଉ ଆମର ପିଲା ଦରକାର ନାହିଁ, ପୁଣି ହୁଏ। ହଁ, ଚିର ବୈରାଗ୍ୟ। ଚିର ବୈରାଗ୍ୟ ମାନେ ଗୌତମ ବୁଦ୍ଧ ପାଇଛନ୍ତି, ଘର ଦ୍ୱାର ଛାଡ଼ିକି ଚାଲିଗଲେ, ପୁରା ଭଗବାନଙ୍କୁ ପାଇଲେ, ଚିର ବୈରାଗ୍ୟ। ଏମନ୍ତ ନିମିର ବଚନେ ସର୍ବଦେବତା ତୋ ସମନେ, ବୋଇଲେ ପ୍ରମାଣ ଏ ବାଣୀ, ପୁଣି କ୍ଷଣକେ ମନେ ଗୁଣି ଦେବା ଉଚୁହୁ। ଦେବତା ମାନେ କଣ କହୁଛନ୍ତି? ଶୁଣ ବିଦେହ ନରନାଥ, ଆମ୍ବର ବର ନୁହେଁ ବ୍ୟର୍ଥ, ସକଳ ଜନ୍ତୁଙ୍କ ଲୋଚନେ ବସତୁ ନିମିଷ ବିଧାନେ, ନିମିଷ ମତେ ସଂଖ୍ୟା କର, କାଳର ଗଣନା ବ୍ୟବହାର। ଏମନ୍ତ ଦେବଙ୍କ ବଚନେ ବସିଲା ଜନ୍ତୁଙ୍କ ଲୋଚନେ, ଆଧ୍ୟାତ୍ମ ଗତି ନିତ୍ୟ ତାର, ଏବେ ହୋ ଶୁଣ କୁରୁବୀର। ଅରାଜ୍ୟ ଭଏ ମହାଜନେ ସକଳେ ବିଚାରିଲେ ମନେ, ଆମ୍ଭେ ଯେ ବେଦ ମନ୍ତ୍ର ସ୍ୱରେ କୁଶେ ମନ୍ଥିବା ଏ ଶରୀରେ। ହେଲେ ଚାଲ ଏ ଶରୀରଟାକୁ ଆମେ ବେଦ ମନ୍ତ୍ର ପଢିକି ମନ୍ଥନ କରିବା। କାର? ନିମି ରାଜା। ଏ ଯେମନ୍ତେ ପୁତ୍ର ଜନ୍ମ ହୋଇ ନିର୍ଭୟ ପ୍ରଜାଙ୍କୁ ପାଳଇ। ତେଣୁ ପ୍ରଜାଙ୍କୁ କିଏ ପାଳିବ? ନିମି ରାଜା ତ ଅଭିଶାପ ପାଇକିରି ମରିଗଲେ, ତାଙ୍କୁ କିନ୍ତୁ ରଖିଛନ୍ତି ତେଲରେ। ତେଣୁ ଚାଲ ଏଇ ଶରୀରଟାକୁ ଯୋଉ ବ୍ରାହ୍ମଣମାନେ ଆସିଥିଲେ ଯଜ୍ଞ କରିବାକୁ, ସେ ଡାକିଥିଲେ ନିମି ରାଜା, ସେମାନେ କହିଲେ ଚାଲ ଆମେ ଏଇ ଶରୀରଟାକୁ ବେଦ ମନ୍ତ୍ର ପଢିକି ମନ୍ଥନ କରିବା, ଏଥିରୁ ଯୋଉ ପିଲା ଜନ୍ମ ହବ ସିଏ କଣ କରିବ? ରାଜ୍ୟ ଶାସନ କରିବ। ନିର୍ଭୟ ପ୍ରଜାଙ୍କୁ ପାଳଇ ଯେମନ୍ତେ ପୁତ୍ର ଜନ୍ମ ହୋଇ। ଏମନ୍ତ ବିଚାରି ମନରେ ତକ୍ଷଣେ ନିମିର ଶରୀରେ କୁଶେ ମନ୍ଥିଲେ ବେଦ ସ୍ୱରେ, ତକ୍ଷଣେ ଜନ୍ମିଲା କୁମରେ। ବ୍ରହ୍ମନିଷ୍ଠ ସେ ବ୍ରାହ୍ମଣ ଆସିଛନ୍ତି ନା, ତାଙ୍କର ମନ୍ତ୍ର ଅନ୍ୟଥା ହବନି। ତେଣୁ ଏମିତି ମନ୍ତ୍ର ପାଠ କଲେ, କରିକି ସେ ଶରୀରଟାକୁ କୁଶରେ ମନ୍ଥନ କଲେ, ବାସ୍ ବାସ୍।
ସେତେବେଳେ ସେଇ ବ୍ରାହ୍ମଣ ଥିଲା, କଳି ଯୁଗରେ ବ୍ରାହ୍ମଣ ଆଉ ନାହିଁ।
ତେଣୁ ସାଙ୍ଗେ ସାଙ୍ଗେ ଗୋଟିଏ ପୁଅ ଜନ୍ମ ହେଲା।
ସେଇଭଳିଆ ବ୍ରାହ୍ମଣ।
ଜନ୍ମନ୍ତେ ଜନକ ହୋଇଲା, ବୈଦେହ ନାମ ସେ ବହିଲା। ହେଲା, ମନ୍ଥନେ ମିଥିଳତା ନାମ, ବହେ ଅଶେଷ ଗୁଣ ଗ୍ରାମ। ଏମନ୍ତେ ନିମି ରାଜ ବଳା ମିଥିଳାପୁର ବସାଇଲା। ମିଥିଳାପୁର। ତାସୁତ ଉଦାବସୁ ନାମ, ନନ୍ଦୀ ବର୍ଦ୍ଧନ ତା ନନ୍ଦନ, ସୁକେତୁ ନାମେ ତାର ସୁତ, ତାର ସନ୍ତତି ଦେବରାତ, ଦେବରାତରୁ ବୃହଦ୍ରଥ, ତାତହୁଁ ମହାବୀର୍ଯ୍ୟ ଜାତ, ସୁଧୃତି ତାହାର କୁମର, ତା ପୁତ୍ର ଧୃଷ୍ଟକେତୁ ବୀର, ହର୍ଯସ୍ୱ ତାହାର କୁମର, ମରୁ ତାହାଙ୍କ ବଂଶଧର, ମରୁରୁ ପ୍ରତୀପକ ଜନ୍ମ, ତା ସୁତ କୃତିରଥ ନାମ, ତାର କୁମର ଦେବ ମୀଢ଼, ଯାଚିତ ଯୋଗାଭ୍ୟାସେ ଦୃଢ଼, ବିଶ୍ରୁତ ତାହାର ସନ୍ତତି, ତାର କୁମର ମହାଧୃତି, ତା ସୁତ କୃତିରାତ ନାମ, ତାର ସନ୍ତତି ମହାରୋମ। ତା ପୁଅ ଶୁଣ। ସୁବର୍ଣ୍ଣ ରୋମା ତାତନୟେ, ତାତହୁଁ ହ୍ରସ୍ୱ ରୋମା ହୋଏ। ତାର କୁମର ଶିରଧ୍ୱଜ, ତାର ମହିମା ମହାତେଜ। ବିପ୍ରେ ଯେ ତାର ଯଜ୍ଞ କାଳେ, ମହି କରସିଲେ ଲଙ୍ଗଳେ। ଲଙ୍ଗଳ ଅଗ୍ରେ ସୀତା ଜାତ, ଏଣୁ ସେ ଶିରଧ୍ୱଜ ଖ୍ୟାତ। ଲଙ୍ଗଳ ମୁନରେ ମା ସୀତା ବାଜି ଖେଳୁଥିଲେ। ତାର କୁମର କୁଶଧ୍ୱଜ, ଧର୍ମଧ୍ୱଜ ତାର ତନୁଜ। ତାତହୁଁ ବେନି ପୁତ୍ର ଜାତ, ଶୁଣ ହୋ ତାହାଙ୍କ ଚରିତ। ସେ କୃତଧ୍ୱଜ ମିତଧ୍ୱଜ, ଶୁଣ ତାହାଙ୍କର ତନୁଜ। କୃତଧ୍ୱଜର କେଶୀ ଧ୍ୱଜ, ଖାଣ୍ଡିକ୍ୟ ଆନର ତନୁଜ। ଖାଣ୍ଡିକ୍ୟ କେଶୀ ଧ୍ୱଜ ବେନି, ସାଧିଲେ ଯୋଗ ବିଦ୍ୟା ଘେନି। କେଶୀ ଧ୍ୱଜର ଠାରୁ ଭये, ପଳାଇ ଗଲା ନଠାଏ। କେଶୀ ଧ୍ୱଜରୁ ଭାନୁମାନ, ତାର ତନୟ ଶତଦ୍ୟୁମ୍ନ। ସୂଚି ନାମରେ ତା ତନୁଜ, ତାର ତନୁଜ ସନଦ୍ୱାଜ। ଊର୍ଦ୍ଧ୍ୱକେତୁ ଯେ ତହୁଁ ଜାତ, ତାହାର ପୁତ୍ର ପୁରୁଜିତ। ଅରିଷ୍ଟ ନେମି ସୁତ ତାର, ଶତାୟୁ ତାହାର କୁମର। ତାର ତନୟ ସୁପାର୍ଶ୍ୱକ, ତା ସୁତ ଚିତ୍ରରଥ ଲେକ। କ୍ଷେମଧି ନାମେ ତାର ସୁତ, ତାର ତନୟ ସମରଥ। ତାହାର ପୁତ୍ର ସତ୍ୟରଥ, ଉପଗୁରୁ ଯେ ତାର ସୁତ। ତାହାର ପୁତ୍ର ଉପଗୁପ୍ତ, ବସ୍ୱନନ୍ତ ଯେ ତାର ସୁତ। ଯୁଯୁଦ ତାର ପୁତ୍ର ନାମ, ତାତହୁଁ ହେଲା ସୁଭାଷଣ। ତା ସୁତ ଶ୍ରୁତ ତହୁଁ ଜୟ, ତାହାର ତନୟ ବିଜୟ। ତାତହୁଁ ଋତ ହେଲା ଜାତ, ସୁନକ ତାହାର ଯେ ସୁତ। ବୀତହବ୍ୟ ଯେ ତା ସନ୍ତତି, ତାହାର ତହୁଁ ଜାତ ଧୃତି। ତାହାର ପୁତ୍ର ବହୁଳାଶ୍ୱ, ତା ସୁତ କୃତି ମହାବଶ। ଜନକ ବଂଶ ରାଜା ଯେତେ, କହିଲୁ ଭୂତ ଭବିଷ୍ୟତେ। ସେ ସର୍ବେ ଯୋଗ ବିଦ୍ୟା ସାଧି, ଯଥା ଉଚିତେ ଯେବା ବିଧି। ରବିର ବଂଶେ ରାଜା ଯେତେ, ସେ କଥା ବଂଶାନୁଚରିତେ। ତୋତେ କହିଲି ପ୍ରିୟ ଭାବେ, ସୋମର ବଂଶ ଶୁଣ ଏବେ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ବାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ନିମିବଂଶାନୁଚରିତଂ ନାମ ତ୍ରୟୋଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।